କରୋନା ମହାମାରୀ ଫଳରେ ପିଲାମାନେ ଯେପରି ଶିକ୍ଷା ଗ୍ରହଣରୁ ବଞ୍ଚିତ ହେବେ ନାହିଁ, ସେଥିପାଇଁ ଓସିପା ତରଫରୁ ୟୁଟ୍ୟୁବ୍ ମାଧ୍ୟମରେ ଅନଲାଇନ୍ ଶିକ୍ଷା ପ୍ରଦାନ କରାଯିବ। ସେଥିରେ ଆମ ଶିକ୍ଷକମାନଙ୍କର ଭୂମିକା କ'ଣ ଅଛି, ଆଜି ଆମେ ଜାଣିବା। ପ୍ରଥମେ ଆମକୁ ସମୟ ଜାଣିବାକୁ ଅଛି, କେବେ ଆରମ୍ଭ ହେବ ଏବଂ କେତେ ସମୟରେ ଆରମ୍ଭ ହେବ। ଏହି ୟୁଟ୍ୟୁବ୍ କ୍ଲାସ୍ ଚଳିତ ମାସର ଜୁନ୍ 21 ତାରିଖରୁ ଆରମ୍ଭ ହେବ ଏବଂ ପ୍ରଥମ ଟୁ ତୃତୀୟ ଶ୍ରେଣୀର ପିଲାମାନଙ୍କ ପାଇଁ 9ରୁ 10 ଘଣ୍ଟା, 1 ଘଣ୍ଟା ଏବଂ ଚତୁର୍ଥରୁ ଅଷ୍ଟମ ଶ୍ରେଣୀର ପିଲାମାନେ 9ରୁ 10:30 ପର୍ଯ୍ୟନ୍ତ ଦେଖିପାରିବେ। ଏହି କ୍ଲାସ୍ ଗୁଡ଼ିକର କୌଣସି ରେକର୍ଡ଼ିଂ ରହିବ ନାହିଁ ବା ପୁନରାବୃତ୍ତି ହେବ ନାହିଁ। ତେଣୁ ଆମେ ଯେତେ ଅଧିକ ସଂଖ୍ୟକ ପିଲାମାନେ ଶିକ୍ଷା ସଂଯୋଗ ଗ୍ରୁପରେ ଯୋଡ଼ି ହୋଇପାରିବେ, ଆମେ ସେତିକି ଚେଷ୍ଟା କରିବା। ଯଦି ପିଲାମାନଙ୍କ ପାଖରେ ମୋବାଇଲ ନାହିଁ, ତାହେଲେ ଆମେ ସେ ପିଲାମାନଙ୍କୁ ତାଙ୍କ ସାଙ୍ଗମାନଙ୍କ ସହିତ ଯୋଡ଼ି ରଖିବା, ଯେପରି ଅଧିକରୁ ଅଧିକ ପିଲାମାନେ ଶିକ୍ଷା ସଂଯୋଗରେ ସାମିଲ ହୋଇପାରିବେ। ଏବେ ଆମମାନଙ୍କର କାମ କ'ଣ ଅଛି, ଶିକ୍ଷକମାନଙ୍କର କାମ କ'ଣ ଅଛି, ତାହା ଏବେ ଆମେ ଜାଣିବା। ପିଲାମାନଙ୍କୁ ଯୋଡ଼ିଲା ପରେ ଆମର କାମ କ'ଣ ଅଛି? ପ୍ରଥମ କାମ ହେଲା, ପ୍ରତ୍ୟେକ ଶିକ୍ଷକମାନେ ସେହି ଲାଇଭ୍ କ୍ଲାସ୍ ଗୁଡ଼ିକୁ ଦେଖିବେ ଏବଂ ପିଲାମାନଙ୍କର କୌଣସି ଯଦି ଡାଉଟ୍ ରହିଲା, ତାକୁ ଭଏସ୍ କଲ୍ ବା ଚାଟିଂ କରି ସେଇ ପିଲାମାନଙ୍କର ଡାଉଟ୍ ଗୁଡ଼ିକୁ କ୍ଲିଅର୍ କରିବେ। ତାପରେ ଦ୍ୱିତୀୟ କାମ ହେଲା, ପ୍ରତ୍ୟେକ ସ୍କୁଲର କେଉଁ ପିଲାମାନେ ଦେଖୁଛନ୍ତି, ତାର ଗୋଟିଏ ରେକର୍ଡ଼ ରଖିବେ। ତୃତୀୟ କାମ ହେଲା, ସରିଲା ପରେ, କ୍ଲାସ୍ ସରିଗଲା ପରେ କ'ଣ କରିବେ? କ୍ଲାସ୍ ସରିଗଲା ପରେ ତାଙ୍କ ପାଖକୁ ୱାର୍କସିଟ୍ ଦିଆଯିବ। ପିଲାମାନେ ସେଇ ୱାର୍କସିଟ୍ ଗୁଡ଼ିକୁ କରିବେ। ତାପରେ ଶିକ୍ଷକମାନେ ତାହାକୁ ସଂଶୋଧନ କରିବେ ଏବଂ ନିର୍ଦ୍ଦିଷ୍ଟ ଫାଇଲରେ ରଖିବେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଉପରିସ୍ଥ ଅଧିକାରୀମାନେ ଯିବେ, ତାହାକୁ ସେଥିରେ ତଦାରଖ କରିଲା ସମୟରେ ତାକୁ ଦେଖାଇବେ। ଚତୁର୍ଥରେ ହେଲା, ବିଦ୍ୟାଳୟମାନେ ଯଦି ପିଲାମାନଙ୍କର ଡାଉଟ୍ ରହିଛି, ତାହେଲେ ସେମାନେ ଓସିପା ଟାଇମ୍ ବାହାରେ ମଧ୍ୟ ଅନଲାଇନ୍ କ୍ଲାସ୍ କରିବେ ଏବଂ ସେମାନଙ୍କର ଡାଉଟ୍ ଗୁଡ଼ିକୁ ସଂଶୋଧନ କରିପାରିବେ। ଏହା ଥିଲା ଆମ ଶିକ୍ଷକମାନଙ୍କର କାମ। ଧନ୍ୟବାଦ।